2.5 ଦଶନ୍ଧି ଧରି କେବେ ବି ଆସିନଥିଲେ, ପ୍ରଥମ ଥର ଆସିଛନ୍ତି।
କେବେ ବି ଆସିନଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି।
ଯାତ୍ରା ଯୋଡ଼ି ନାୟକ ମୁନ୍ନା ଆଉ ରୂପା ଦୁଇ ଜଣ ପଳେଇ ଆସିଲେ ତାଙ୍କର XL 6 white colour. Heroine Rupa, ପତଲି କମର ବାଲି, ପତଲି କମର ବାଲି ପଳେଇ ଆସିଲେ। ମୁନ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍ ଭାଇ।
Thank you, thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ପ୍ରଥମ ନାଟକ ଜଗା ଧରିଛି ଜୀବନ ପଘା।
ପଘା।
ଠିକ ଅଛି, ଜଗା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ଅଛି, ଏ ବର୍ଷ ପାଇଁ ଗୁଡ୍ ଲକ୍। ରୂପା ମ୍ୟାଡ଼ାମ, ହୟ ହୟ। ଜଗା ଧରିଛି ଜୀବନ ପଘା ପ୍ରଥମ ନାଟକ, ଘଣ୍ଟ ଘୋଡ଼ି ରଖନ୍ତୁ ତମକୁ ଜଗନ୍ନାଥ। ଠିକ ଅଛି, ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ଚାଲ। ଠିକ ଅଛି, ଠିକ ଅଛି। ଦୈତାନଙ୍କ ଗାଡ଼ି ପଳେଇ ଆସିଲା, ଦୈତାନଙ୍କ ଗାଡ଼ି ଚାଳକ ଡ୍ରାଇଭର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାଳରେ ଆମେ ଅଛୁ ବର୍ତ୍ତମାନ। ପୂଜା ସରିଲା ନା, ସମସ୍ତେ ନୂଆ ନାଟକ ପାଇଁ ପ୍ରସ୍ତୁତ ହେଉଛନ୍ତି। କୋଣାର୍କ ଗଣନାଟ୍ୟ ଫାଇନାଲି ଆରମ୍ଭ ହୋଇଗଲା ଆଖଡ଼ା। ତ ଫ୍ରେଣ୍ଡସ୍, ଫାଇନାଲି ଆରମ୍ଭ ହୋଇଗଲା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅନୁଷ୍ଠାନ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଖଡ଼ାଶାଳ, ଯାହା ଆପଣମାନେ ଅପେକ୍ଷା କରିଥିଲେ ବହୁତ ଦିନ ଧରି। ଯାଉ କିଛି ଦିନ ବ୍ୟବଧାନ ପରେ ଫାଇନାଲି ଆମେ ଆସିକି ଆଖଡ଼ାଶାଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ଅନୁଷ୍ଠାନର ପୃଷ୍ଠପୋଷକ, ଯାତ୍ରା ଜଗତର ସୁନାମଧନ୍ୟ ସତ୍ତ୍ୱାଧିକାରୀ ଯିଏ ହେଉଛନ୍ତି ଭାରତ ଭୂଷଣ ଦେବର ପାକୁ ବାବୁ। ବାବୁଙ୍କୁ ସ୍ୱାଗତ କରି ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପ୍ରଥମ ଦିନ ଶୁଭାରମ୍ଭ, ଶୁଭ ମୁହୂର୍ତ୍ତ, କ'ଣ କହିବା ପାଇଁ ଚାହିଁବେ ଆଜି ଯାତ୍ରା ପ୍ରେମୀମାନଙ୍କୁ?
ସମସ୍ତ ଯାତ୍ରା ଦର୍ଶକମାନଙ୍କୁ କୋଣାର୍କ ଗଣନାଟ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯାତ୍ରାର ପ୍ରଥମ ଆମର ଆଖଡ଼ା ପୂଜା, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଯାତ୍ରା କୋଣାର୍କ ଗଣନାଟ୍ୟକୁ ସେଇଭଳିଆ ଆଶୀର୍ବାଦ ଦିଅନ୍ତୁ, କୋଣାର୍କ ଗଣନାଟ୍ୟ ଆଗକୁ ବଢ଼ୁ। ଆପଣମାନଙ୍କ ଆଶୀର୍ବାଦରେ କୋଣାର୍କ ଆଜି ଯେଉଁ ଜାଗାରେ ପହଞ୍ଚେ, ଆପଣମାନଙ୍କ ଆଶୀର୍ବାଦରେ ହିଁ ପହଞ୍ଚେ।
ତ କ'ଣ କ'ଣ ରହିଛି ନାଟକ ଏଇ ବର୍ଷ ଆପଣଙ୍କର ଯୋଜନା?
ଏ ବର୍ଷ ଦୁଇଟି ନାଟକ ଅଛି। ପ୍ରଥମ ନାଟକ ଆମର ଜଗା ଧରିଛି ଜୀବନ ପଘା, ନାଟ୍ୟକାର ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର। ସେକେଣ୍ଡ ନାଟକ ହେଉଛି ଦୀପକ ଜେନା, ଡକ୍ଟର ଦୀପକ ଜେନା, ଗୁରୁଚରଣ ମିଶ୍ରଙ୍କର ନାଟକ ମୋ ହସରେ ତୁ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ।
ଦୁଇଟି ନାଟକ ଏ ବର୍ଷ।
ଦୁଇଟି ନାଟକ।
ତ ପ୍ରଥମ ନାଟକ ଆମର କ'ଣ ଆଜି ହେଲା ପୂଜା?
ଆଜି ଜଗା ଧରିଛି ଜୀବନ ପଘା ପ୍ରଥମ ନାଟକ ଆରମ୍ଭ ହେଲା।
ନାଟକ ପୂଜା ପାଇଁ ସମସ୍ତେ ମଧ୍ୟ ଯାତ୍ରା ପାଇଁ ଅପେକ୍ଷା କରନ୍ତି। ପ୍ରତିବର୍ଷ କୋଣାର୍କ ଗଣନାଟ୍ୟ ସମସ୍ତଙ୍କୁ ସ୍ୱତନ୍ତ୍ର ଭେଟି ଦିଏ, ଯାହାର ଜ୍ୱଳନ୍ତ ଉଦାହରଣ ଗତ ବର୍ଷ ମଧ୍ୟ ସେଇ ଗୋଟିଏ ଭୁଲ ପାଇଁ ଅପୂର୍ବ ସଫଳତା ଲାଭ କରିଛି ଓଡ଼ିଶାର କୋଣ ଅନୁକୋଣରେ, ପ୍ରତି ପୁରପଲ୍ଲୀରେ। ତ ଏଇ ବର୍ଷ ନାଟକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ମୁଁ ଆଶାବାଦୀ ଅଛି, କାହିଁକିନା ଯିଏ ପିଲାଟିକି ଜନ୍ମ ଦିଏ ସେ ସଦାବେଳେ ଚାହେଁ ପିଲାଟି ଭଲ ହଉ। ଲୋକମାନଙ୍କ ଆଶୀର୍ବାଦ ରହିବା ସାଙ୍ଗେ ସାଙ୍ଗେ ବାପା ମାଆର ବି ଆଶୀର୍ବାଦ ଥାଏ। ସେଇଭଳିଆ ଯାତ୍ରା ଅନୁଷ୍ଠାନରେ ମୁଁ ଯେହେତୁ ବାପ ଭଳିଆ ରୋଲ୍ କରୁଛି, ତେଣୁକରି ମୁଁ ଆଶୀର୍ବାଦ କରିବି। ନିଶ୍ଚିତ ମୁଁ ଚାହିଁବି ଯେ ଏ ନାଟକଟି ଆଗକୁ ବଢ଼ୁ, ଭଲ ସୁନ୍ଦର ହଉ।
ଆଉ ସମସ୍ତେ କୋଣାର୍କ ଗଣନାଟ୍ୟକୁ ବହୁତ ଭଲ ପାଆନ୍ତି ଆରମ୍ଭରୁ ଏଯାବତ, ତ ୟା ପଛର ରାଜ ଆପଣ କ'ଣ ବୋଲି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଭଲ ପାଇବାଟା ତ ସ୍ୱତଃପ୍ରବୃତ୍ତ। ଏଠି କେହି କାହାକୁ ପ୍ରରୋଚନା ଦେଇ କେହି କିଛି କହିଲେ ଯେ ସବୁ ଭଲ ପାଇବ ସେଇଆ ନୁହେଁ। ନାଟ୍ୟ ଆମର ଆର୍ଟିଷ୍ଟମାନଙ୍କର, ମାଲିକଙ୍କର, ସମସ୍ତେ ମୋର ବ୍ୟବହାର ଆଚାର, ଆମ ଆର୍ଟିଷ୍ଟମାନଙ୍କ ବ୍ୟବହାର ଆଚାରରେ ସମସ୍ତେ ଭଲ ପାଆନ୍ତି। ସେଇଥିପାଇଁ କୋଣାର୍କ ନାଟ୍ୟ ଆଜି ଏକ ନମ୍ବର। ତେଣୁ ବ୍ୟବହାର ଆଚାର ସବୁଠୁ ବଡ଼ ଜିନିଷ। ନାଟକ ଭଲ ହେବ ଖରାପ ହେବ ସେଇଟା ତ ଠାକୁରଙ୍କ ଆଶୀର୍ବାଦ, କିନ୍ତୁ ସମସ୍ତେ ବ୍ୟବହାର ଆଚାର ଭଲ ଥାଏ, ସେଥିପାଇଁ ମୋତେ ଭଲ ଲାଗେ ଆମ ଟିମ୍କି ଯେ ସମସ୍ତେ ଭାଇଚାରା ଥାଏ ଆଉ ସମସ୍ତଙ୍କ ଭାତୃଭାବ ଥାଏ, ସମସ୍ତଙ୍କ ସହିତ କୋଅପରେସନ୍ ଏତେ ବଢ଼ିଆ ଥାଏ, ଯେଉଁଟାକି ମୁଁ କୋଣାର୍କ ଗଣନାଟ୍ୟକୁ ଭାରି ଆମ ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଏ।
କେତେ ଦିନ ବାବୁ ଆମର ଆଖଡ଼ା ଚାଲିବ?
ଆମର 22 ତାରିଖ ପର୍ଯ୍ୟନ୍ତ ଆଖଡ଼ା, 22 23ରେ ଛୁଟି ହେବ।
ଆଉ ପ୍ରଥମେ ଇନାଗୁରେସନ୍ କେଉଁ ତାରିଖରେ ହେବ ନା କିଛି ଡିକ୍ଲାର ହେଇନି?
ଡିକ୍ଲାର ହେଇନି, ମଉଲ ପାଳିଲେ ହେବ। କେତେ ତାରିଖ ହେବ ଡିକ୍ଲାର ଆଉ 8 ଦିନ ପରେ ହେବ। 8 ଦିନ ପରେ ଆମେ ଡିକ୍ଲାର କରିବୁ କେତେ ତାରିଖ ପାର୍ଟି ବାହାରିବ।
ଏଇ ବର୍ଷ ନାଟକ ପାଇଁ ଯାତ୍ରା ପାଇଁ ମାନେ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସାରିଲେଣି ସୋସିଆଲ ମିଡ଼ିଆ ମାଧ୍ୟମରେ। ପ୍ରଥମ ନାଟକ ଏଇ ନାଟକ ପରେ ହେବ ମୋ ହସରେ ତୁ ମୋ ଲୁହରେ ତୁ।
ମୋ ହସରେ ତୁ ମୋ ଲୁହରେ ଏଇ ନାଟକ ପରେ ଆରମ୍ଭ ହେବ।
ଆଶୁ ସାର୍ ଏଇ ବର୍ଷ ବହୁତ ଦିନ ବ୍ୟବଧାନ ପରେ ଆସିଛନ୍ତି।
ପ୍ରଥମ ଥର ପାଇଁ ଆଶୁ ସାର୍ ଏଥରକ ଆସିଛନ୍ତି। ଆଗରୁ ଆଶୁ ସାର୍ଙ୍କର କେବେ ଆମ କୋଣାର୍କ ଅନୁଷ୍ଠାନରେ ନାଟ୍ୟ ନିର୍ଦ୍ଦେଶନା ଦେଇନଥିଲେ।
ଏଇ ଯେଉଁ 2.5 ଦଶନ୍ଧି ଧରି କେବେ ବି ଆସିନଥିଲେ, ପ୍ରଥମ ଥର ଆସିଛନ୍ତି।
କେବେ ବି ଆସିନଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି।
ତ ଆପଣ କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି?
ନିଶ୍ଚିତ ଭାବରେ ଜଣେ ଭଲ ନିର୍ଦ୍ଦେଶକ, ତେଣୁକରି ମୁଁ ଚାହିଁବି ଯେ ନାଟକଟି ଭଲ ହଉ, ଉଚ୍ଚକୋଟୀର ହଉ।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବପରିଶେଷରେ ସ୍ପେଶାଲି ଆପଣଙ୍କ ପ୍ରଶଂସକ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ପଦେ ଯାତ୍ରା ରୂପୀ ଦର୍ଶକ ଦେବତାଙ୍କୁ।
ଦେଖନ୍ତୁ, ଯାତ୍ରାରେ ଦର୍ଶକମାନେ ହେଉଛନ୍ତି ଦେବତା। ତେଣୁ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ କରିବି, ନାଟକଟି ଯେମିତି ଭଲ ହେବ, ସରସୁନ୍ଦର ହେବ, ଆପଣମାନଙ୍କ ଆଶୀର୍ବାଦ ଥାଉ। ସମସ୍ତଙ୍କର ଆଶୀର୍ବାଦରେ ଆଜି ନାଟକ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ। ଏତିକି ମୁଁ ଗୁହାରି କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଆମ ନାଟକ ଟିକେ ଭଲ ହଉ।
ଭଗବାନ କରନ୍ତୁ କୋଣାର୍କ ଗଣନାଟ୍ୟର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଲେ ଡାଇବେଟିସ୍ ବଢ଼ିବ, ଆଳୁରେ ବଢ଼ିବନି।
ଆଜି ଆଖଡ଼ା ପୂଜା ଅବସରରେ ଆମର ବ୍ୟବସ୍ଥାପକ ଦିଲ୍ଲୀପ ବୋଷ, ଦିଲ୍ଲୀପ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଆଜିର ଆଖଡ଼ା ପୂଜା କ'ଣ କେମିତି ଆଜିର ମାହୋଲ ଥିଲା ଆଉ କ'ଣ ନାଟକ ପୂଜା?
ବହୁତ ଧୁମଧାମ, ବହୁତ ଧୁମଧାମ। ନାଟକ ବି ଗୋଟେ ବିଷୟ ପଢ଼ା ହେଲା।
ପ୍ରଥମ ସିନ୍ ଟିକେ ପଢ଼ିଲେ?
ପ୍ରଥମ ସିନ୍ ପଢ଼ା ହେଲା।
ଦୈତାନା ଭିଲିଆନ।
ହଁ, ଦୈତାନା ଭିଲିଆନ।
ସମସ୍ତେ ଚାହୁଁଥିଲେ ଦୈତାନା ଭିଲିଆନ ରୋଲ କରନ୍ତୁ, କିନ୍ତୁ ଫାଇନାଲି ସମସ୍ତଙ୍କ ଆଶା ଆକାଂକ୍ଷା।
ପ୍ରାୟ ଅନୁମାନ ମନ୍ତ୍ରୀ।
ମନ୍ତ୍ରୀ ତ ଅତୀତରେ ସେ ଗୋଟେ ହେଇଥିଲେ, କଇଁଚି କାକୁଡ଼ି ନଳିତା ବିଦାରେ ମନ୍ତ୍ରୀ ହେଇଥିଲେ।
ନଳିତା ବିଦାରେ କହିଛି କାକୁଡ଼ି ନଳିତା ବିଦାରେ ଥିଲେ।
ହଁ, ଏ ବର୍ଷ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁଣି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ନାଟକ ସିନ୍ ଗଡ଼ିଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ।
ନାଟକ ହବ, ବାଜିବ ସାର୍ଙ୍କର।
ନିହାତି। ଆଶୁ ସାର୍ ପ୍ରଥମ ଥର ପାଇଁ
ଆମର ଆଶା ଆଉ କାରଣ କୋଣାର୍କର ଫେଲୁଅର ବହୁତ କମ୍, ବହୁତ କମ୍।
ନିହାତି ଭାବରେ ସମସ୍ତେ ଭଲ ପାଆନ୍ତି କୋଣାର୍କକୁ। ଆଉ ଆପଣ ତ କୋଣାର୍କର ବିନ୍ଧାଣୀ ଆରମ୍ଭରୁ ଅଛନ୍ତି, ଏଯାବତ ଅଛନ୍ତି। ଏମିତି କେତେ ଆଖଡ଼ା ପୂଜା ଯାଇଛି ଏଇ ଛାତ ଉପରବାଲାର ଆଶୀର୍ବାଦ, ଏଇ ଟେଣ୍ଟ ସାକ୍ଷୀ, ଏଇ ଯାଜପୁର ଡୁବୁରି ସୁକିନ୍ଦା ଅଞ୍ଚଳ ସାକ୍ଷୀ।
ଉପରବାଲାର ଆଶୀର୍ବାଦ। ସେ ତ କୁହା ହେଇଛି।
ଠିକ୍ ଅଛି, ଆମେ ମଧ୍ୟ ଚାହିଁବୁ ଏଇ ବର୍ଷ ସମସ୍ତଙ୍କ ଭାଇଚାରା ସେମିତି ରହୁ, ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ମାନେ ବାବୁଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ଘଟଗାଁ ତାରିଣୀ, ଘଟଗାଁ ବାସିନୀ, ଜଗନ୍ନାଥ ସ୍ୱାମୀ, ଆଉ ସମସ୍ତଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିବା ନିହାତି ଭାବରେ।
ରହୁ। ନିହାତି।
ସେଇ ଖୁସିରେ କହିଦେବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ। ଫାଇନାଲି ଆମେ ଟିକେ ସାକ୍ଷାତ କରିବା ଆମର ବ୍ୟବସ୍ଥାପକ ଯିଏ ଆମର ବିଜୟ ବେଦାନ୍ତ, ବିଜୟ ବାବୁଙ୍କୁ। ବିଜୟ ବାବୁ, ସ୍ୱାଗତ କରିବି ଆଜିର ଆଖଡ଼ା ପୂଜା। ତ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଆଜି ନୂଆ ନାଟକ ଦେଖନ୍ତୁ ଆପଣମାନେ, ଜଗା ଧରିଛି ଜୀବନ ଫଗା, ବହୁତ ବଢ଼ିଆ ଷ୍ଟୋରି।
ଆଶୁ ସାର୍ ପ୍ରଥମ ଥର ପାଇଁ ଆସିଛନ୍ତି?
ପ୍ରଥମ ଥର ପାଇଁ ଆସିଛନ୍ତି।
କୋଣାର୍କ।
କୋଣାର୍କ ନାଟ୍ୟ ଜଣାଯାଉଛି ଏ ବର୍ଷ ସବୁଠୁ ଭଲ ସୁପରହିଟ୍ ହେବ।
ନିହାତି ଆଉ ସମସ୍ତେ ଆଜିର ମାହୋଲ ପାଇଁ ଆପଣ କେତେ ଡେଡିକେଟ୍ କରିଥିଲେ?
ଆଜି ଆମେ ତ ବହୁତ ଖୁସି, ବାବୁ ବି ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ବହୁତ ଖୁସି।
ସମସ୍ତେ ଆମେ ସମସ୍ତେ କାମ କରୁଛନ୍ତି, ବାବୁଙ୍କର ହାତ ଆମ ମୁଣ୍ଡ ଉପରେ ସବୁବେଳେ ଅଛି। ନିହାତି ଭାବରେ ବ୍ୟସ୍ତ ଭିତରେ ଆଜି ଟିକେ ଟିକେ ମତାମତ ରଖିଛନ୍ତି ବିଜୟ ବାବୁ। ଠିକ୍ ଅଛି, ଏ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଆମ ତ୍ରିମୂର୍ତ୍ତିର ଦୁଇ ଜଣ ମୋତେ ସ୍ୱାର୍ଥପର ଦେଖନ୍ତୁ, ସ୍ୱାର୍ଥ ନେସି ଦୁଇ ଦୁଇ ଜଣ ମୋତେ ନ ଦେଇକି ଖାଉଛନ୍ତି। ଝାଡ଼ା ଓଟୁ ଖାଇଛି ନା ନାଇଁ?
ଝାଡ଼ା ହଉଛି, ଆହୁରି ଲୋଭ।
ନା, ଲୋଭ ତ ପ୍ରବଳ।
ହଜମ ହଉନି, ଲୋଭରେ ଖାଇଦଉଛି।
ଆଗ ଖାଇସାରିକି ଭିଡ଼ିଓ କରୁଛନ୍ତି।
ସିଏ କହୁଛନ୍ତି, ମୁଁ ନୁହଁ, ମୁଁ ମାଗୁନାହିଁ। ସେ କହୁଛନ୍ତି ଯେ ମୋତେ ଡାଇବେଟିସ୍, ସେ ଡାଇବେଟିସ୍ କହୁଛନ୍ତି, କିନ୍ତୁ ରସଗୋଲାକୁ ଚିପୁଡ଼ି ଖାଉଛନ୍ତି।
ହଁ, ରସଗୋଲା ଚୁପୁଡ଼ି ଦେଉଛି, ଖାଉଛନ୍ତି, ଆଳୁ ଚୋପା ଛଡ଼େଇ ଦେଇ ଖାଉଛନ୍ତି, କହୁଛି ଚୋପାଟା ରହିଲେ ଡାଇବେଟିସ୍ ବଢ଼ିବ।
ଆଜି।